ଅଲିଉଡର ଏକ ଲେଜେଣ୍ଡାରୀ ନେମ୍, ଏକ ସୁପରଷ୍ଟାର, ଏକ ଲିଡର ଏବଂ ଏକ ଇନ୍ସପିରେସନ୍। ହଁ, ମୁଁ କଥା ହେଉଛି ସିଦ୍ଧାନ୍ତ ମହାପାତ୍ରଙ୍କ ବିଷୟରେ। 1993ରେ ଶ୍ରଦ୍ଧାଞ୍ଜଳିରୁ ଷ୍ଟାର୍ଟ କରି ଆଜି ପର୍ଯ୍ୟନ୍ତ 100+ ଅଧିକ ଫିଲ୍ମରେ କାମ କରି 3 ଦଶକ ଧରି ଅଡିଏନ୍ସଙ୍କର ହୃଦୟରେ ରାଜ କରିଛନ୍ତି ସିଦ୍ଧାନ୍ତ ସାର୍। ସିଦ୍ଧାନ୍ତ ମହାପାତ୍ରଙ୍କ ଜର୍ଣ୍ଣିର ବହୁତ ଇଣ୍ଟରେଷ୍ଟିଂ। ଷ୍ଟ୍ରଗଲରୁ ଷ୍ଟାର୍ଟ କରି ସୁପରଷ୍ଟାର ହେବା ପର୍ଯ୍ୟନ୍ତ ତାଙ୍କର ସଫରଟା ଅସାଧାରଣ। 90 ଏବଂ 2000ରେ ତାଙ୍କର ଫିଲ୍ମ ମାନେ ଅଲିଉଡକୁ ନୂଆ ହାଇଟକୁ ନେଇଥିଲା। ସୁନା ପଞ୍ଜୁରୀ, କଥା ଦେଇଥିଲି ମା'କୁ, ରକତେ ଚିହ୍ନିବ ନିଜର କିଏ, ଏହା ହେଉଛି ତାଙ୍କର ସବୁଠାରୁ ବଡ଼ ଷ୍ଟ୍ରେନ୍ଥ। ସେ ଟାଇମରେ ସିଦ୍ଧାନ୍ତ ମହାପାତ୍ର ମାନେ ହିଟ୍‌ର ଗ୍ୟାରେଣ୍ଟି ଥିଲା। ମୁଖ୍ୟମନ୍ତ୍ରୀ, ସ୍ୱୟଂସିଦ୍ଧ, 143, I love you Cuttack O silver city ଯେମିତି ଫିଲ୍ମ ବକ୍ସ ଅଫିସରେ ଧମାକା କରିଥିଲା। ପାର୍ଟିକୁଲାରଲି ଅନୁ ଚୌଧୁରୀ ଏବଂ ରଚନା ବାନାର୍ଜୀ ସହ ତାଙ୍କର ଯୋଡ଼ି ଅଡିଏନ୍ସମାନଙ୍କୁ ବହୁତ ପସନ୍ଦ ଥିଲା। ରିସେଣ୍ଟ କମବ୍ୟାକ୍ ଆଣ୍ଡ ଫିଲ୍ମ 2020ରୁ 2025। କେବଳ ପୁରୁଣା ଷ୍ଟାର ନୁହେଁ, ଆଜି ବି ସିଦ୍ଧାନ୍ତ ସାର୍ ନିଜର ଚାର୍ମ ମେଣ୍ଟେନ୍ କରି ରଖିଛନ୍ତି। ରିସେଣ୍ଟ ଫିଲ୍ମ ଯେମିତି ଗଡଫାଦର, ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର, କଟକ ଶେଷରୁ ଆରମ୍ଭ ଏବଂ ଅପକମିଂ ଫିଲ୍ମ ଯେମିତି ଡିଅର ପୁରୁଷ ଏବଂ ଶ୍ରୀ ଜଗନ୍ନାଥଙ୍କର ନବକଳେବରରେ ବି ସେ ଅଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ତାଙ୍କର ବହୁତ ଭଲ ଆକ୍ଟିଂ କରନ୍ତି। ଆକ୍ସନ ହିରୋ ବି, ରୋମାଣ୍ଟିକ ହିରୋ ବି ଏବଂ ଇମୋସନାଲ କ୍ୟାରେକ୍ଟରରେ ବି ଅଡିଏନ୍ସକୁ କନେକ୍ଟ କରିପାରନ୍ତି। ତାଙ୍କର ଡାଇଲଗ ଡେଲିଭରି ଏବଂ ସ୍କ୍ରିନ୍ ପ୍ରେଜେନ୍ସ ଏକଦମ ପାୱାରଫୁଲ। କେବଳ ସିନେମା ନୁହେଁ, ସିଦ୍ଧାନ୍ତ ସାର୍ ପଲିଟିକ୍ସରେ ବି ଆକ୍ଟିଭ। ଏମପି ହିସାବରେ ସେ ଲୋକ ସେବାରେ ନିଜର ଡେଡିକେଟ୍ କରିଛନ୍ତି। ଏହା ପ୍ରୁଭ୍ କରେ ଯେ ସେ ରିଅଲ ଲାଇଫରେ ବି ଏକ ରେସ୍ପନ୍ସିବୁଲ ଲିଡର। 3 ଦଶକରୁ ଅଧିକ ସମୟ ଧରି ଅଲିଉଡରେ ରାଜ କରିବା, ଏହା ସହଜ କଥା ନୁହେଁ। ସିଦ୍ଧାନ୍ତ ମହାପାତ୍ର ମାନେ ଏକ ଇମୋସନ ଏବଂ ଏକ ଇନ୍ସପିରେସନ ନୂଆ ଜେନେରେସନ ପାଇଁ। ଯଦି ଆପଣ ଅଲିଉଡ ଫ୍ୟାନ୍, ତାହେଲେ ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ ଦେଖିବା। ଆଜି ବି ତାଙ୍କର କ୍ରେଜି କମି ନାହିଁ ଏବଂ ଆଗକୁ ବି ସେ ଆମକୁ ନୂଆ ନୂଆ ଫିଲ୍ମରେ ଏଣ୍ଟରଟେନ୍ କରିବେ। ଆପଣଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କର କେଉଁ ଫିଲ୍ମ ସବୁଠୁ ବେଶୀ ପସନ୍ଦ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।